ଆମକୁ ଲର୍ଣ୍ଣିଂ ଲେଭେଲ୍ ଦେଖିବାର ଅଛି, ତ ଆମକୁ ସେଇ ମାଇଣ୍ଡ ସ୍ପାର୍କ ଆପ୍ରେ ହିଁ ଦେଖିବାର ଅଛି। ତ ମାଇଣ୍ଡ ସ୍ପାର୍କ ଆପ୍କୁ ଯିବା। ଦେନ୍ ଏଠି ଆମେ ଯେଉଁ ଲଗ୍ଇନ୍ କରିବା, ଏଠି ଆମେ ସେଇ ରାସବେରୀ ପାଇର ID ହିଁ ଦେବା ବା CA code ଯେଉଁଟା ଆମେ କହୁଛନ୍ତି। ଏଠି ଅଛି 30106897। ଏଟା ହେଲା ଏଇ AC3ର କୋଡ଼୍ ହେଲା। ମୁଁ ଆକୁ ଲଗ୍ଇନ୍ କଲି, ନେକ୍ସଟ କଲି। ଦେନ୍ ଆସିଲା ପୁଣି ଆଉ ଥରେ, ତ ଆକୁ ଆଉ ଥରେ ଆମେ କ୍ଲିକ୍ କରିବା 30106897। ଦେଖିଦେବା ଆମର ପାସୱାର୍ଡ଼ ଠିକ୍ ଅଛି କି ନାହିଁ। ତ ଏବେ ସମାନ ସହିତ ଠିକ୍ ଅଛି। ତ ମୁଁ ଆକୁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଏମିତି ସବଜେକ୍ଟ ଆସିଲା। ଧର ମୋତେ ଗଣିତରେ ତାର ଲେଭେଲ୍ ଦେଖିବାର, ତ ମୁଁ ଗଣିତ ଉପରେ କ୍ଲିକ୍ କରିବି। ତାପରେ ଏମିତି ଆସିଲା। ଏଠି ଦେଖନ୍ତୁ ଲେଖା ହେଇଛି ଷ୍ଟୁଡେଣ୍ଟସ୍। ଏଠି ଟପିକ୍ସ ଅଛି, ୱାର୍କସିଟ୍ ଅଛି, ଷ୍ଟୁଡେଣ୍ଟ ଅଛି ଆଉ ଆଟେଣ୍ଡାନ୍ସ ଅଛି। ତ ମୋତେ ତାର ଲେଭେଲ୍ ଦେଖିବାର ଅଛି, ତ ସେଥିପାଇଁ ମୁଁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବି। ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଏମିତି ଆସିବ। ଏଠି ପିଲାମାନଙ୍କ ନାଁ ଅଛି ଆଉ ସେ କେଉଁ କ୍ଲାସ୍ର ଅଛି ଆଉ ତାର ଲେଭେଲ୍। ଏଇ ଗଣିତରେ ତାର ଲେଭେଲ୍ କ'ଣ? ପ୍ରଥମେ ଗୋଟେ ପିଲା ଅଛି ଆଲିସା ମହାକୁଳ। ସେ ହେଲା ସେ ଦ୍ୱିତୀୟ ଶ୍ରେଣୀର, ତାର ଲେଭେଲ୍ ହେଉଛି 2। ତାପରେ ଏଇଠି ଆମର ଲେଭେଲ୍ ଦେଖେଇବ।
ऐसे ही दूसरे सब्जेक्ट का भी मैं देखूँगा।
ଯେମିତି ଆମେ ଏଠି ଗଣିତରେ ମୁଁ ଦେଖିଲି, ତ ମୁଁ ଅଲଗା ସବଜେକ୍ଟ ଦେଖିବି। ତାକୁ ପୁଣି ବ୍ୟାକ୍ କରିବା, ସୁଇଚ୍ ଟୁ ସବଜେକ୍ଟ। ସେଠୁ ବ୍ୟାକ୍ ଗଲି, ତ ମୋତେ ଓଡ଼ିଆରେ ଦେଖିବା, ମୁଁ ଓଡ଼ିଆ ଉପରେ କ୍ଲିକ୍ କଲି। ପୁଣି ଏମିତି ହିଁ ଆସିଲା, ସେଇ topic, worksheet, students and attendance ଅଛି। ତ ମୁଁ ଏଠି ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବି। ଷ୍ଟୁଡେଣ୍ଟରେ କ୍ଲିକ୍ କଲି, ସେ ଦେଖିଲେ ଆଲିସା ମହାକୁଳ, ସେ ଦ୍ୱିତୀୟ ଶ୍ରେଣୀର ପିଲାଟା, ତାର ଓଡ଼ିଆରେ ଲେଭେଲ୍ ହେଲା 1। ଏଠି ଅଛି ବନିତା ହାସଦା, ସେ ପ୍ରଥମ ଶ୍ରେଣୀ ଛୁଆଟା ଆଉ ତାର ଲେଭେଲ୍ ହେଲା 1। ତ ଏଠି ଓଡ଼ିଆରେ ଆମେ ଏମିତି ଲେଭେଲ୍ ଚେକ୍ କରିବା। ଯଦି ମୋତେ ଅଲଗା ସବଜେକ୍ଟ ଚୁଜ୍ କରିବାର ଅଛି, ତ ଦେନ୍ ପୁଣି ସେଇ ତିନିଟା ବଟନ୍ ଉପରେ କ୍ଲିକ୍ କରିକି ସୁଇଚ୍ ଟୁ ସବଜେକ୍ଟକୁ ଯିବାର ଅଛି। ଦେନ୍ ତାପରେ ମୁଁ ଏମିତି ଅଲଗା ସବଜେକ୍ଟ ଚେକ୍ କରିପାରିବି।
Okay, thank you.